ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ରେଲୱେ ଏକ୍ଜାମ୍ର ଆସିଗଲା କ'ଣ ଏକ୍ଜାମ୍ ଡେଟ୍। କ'ଣ କ'ଣ ଆସିଛି ନା LAP, SI, JE ଏସବୁ ଏକ୍ଜାମ୍ର କ'ଣ ଡେଟ୍ ଆସିଛି। ତ ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟାରେ ଆମେ କ'ଣ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରୁ ଆସିଛି ନୋଟିସଟା। ତାହେଲେ ଦେଖ, ଏଇଟାରେ ଆମର କ'ଣ କେଉଁ କେଉଁ ଏକ୍ଜାମ୍ ପାଇଁ ଥିଲା ଆମର ନା ALP, SI, technical, JE ଏସବୁ ଏକ୍ଜାମ୍ ପାଇଁ କ'ଣ ଆମର ଥିଲା। ତ ଚାଲନ୍ତୁ ଦେଖିବା ଏକ୍ଜାମ୍ ଡେଟ୍ସ ଆଉ ତୁମର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖ, ଫାଷ୍ଟ ଆମେ ଦେଖିବା ALP କ'ଣ ଆସିଷ୍ଟାଣ୍ଟ ଲୋକ ପାଇଲଟ। ଆସିଷ୍ଟାଣ୍ଟ ଲୋକ ପାଇଲଟ ଆମର ତା'ର ଏକ୍ଜାମ୍ ଡେଟ୍ କେତେ? ଆମର ଏଇଟା CBT ଦ୍ୱାରା ଏକ୍ଜାମ୍ଟା ହେବ ନା ଏଇଟା 25/11/2024ରୁ 29/11/2024 ଆମର ଏଇଟା କ'ଣ CBT ଏକ୍ଜାମ୍ଟା ଚାଲିବ। ତାପରେ ଆମର କ'ଣ ଦେଖ, SI, sub inspector କେବେ ଡେଟ୍ ଅଛି ନା 2/12/2024ରୁ 12/12/2024 ଆମର କ'ଣ ଏକ୍ଜାମ୍ ଡେଟ୍। ତାପରେ ଦେଖ, ନେକ୍ସଟ କ'ଣ ଅଛି? ଟେକ୍ନିସିଆନ୍ ମାନଙ୍କର ଏକ୍ଜାମ୍ କେତେ ନା ଆମର 18/12/2024ରୁ 29/12/2024ରେ ଏକ୍ଜାମ୍ଟା ହେବ। କେଉଁଠୁ ନା CBT ନା କମ୍ପ୍ୟୁଟର ମାଧ୍ୟମରେ ଆମର ଏକ୍ଜାମ୍ଟା ଚାଲିବ। ତାପରେ JE others ଯାହା ବି ରହିଲା ଆମର କେତେ ନା 13/12/2024ରୁ 17/12/2024 ଯାଏ ଏକ୍ଜାମ୍ଟା ଚାଲିବ। ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖ, ଆମର ଆଡ଼ମିଟ୍ ଏକ୍ଜାମ୍ର 4 ଡେ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟା ଆମର ପଳେଇ ଆସିବ। ଯେଉଁମାନେ ଏଇ ଏକ୍ଜାମ୍ ଆପ୍ଲାଏ କରୁଛନ୍ତି, ସେମାନେ ଦେଖିନିଅନ୍ତୁ ଏକ୍ଜାମ୍ ଡେଟ୍ ତାଙ୍କର କେବେ ଅଛି।